ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଇଂରାଜୀ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେତେ ବି ମୋର ଗୁରୁଜନ ମାନେ ବି ଅଛନ୍ତି, ତ ସମସ୍ତଙ୍କୁ ମୋର ନମସ୍କାର। ତ ସାନ ଭାଇ ଭଉଣୀଙ୍କୁ ମୋର ସ୍ନେହ ଶ୍ରଦ୍ଧା। ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମନ୍ଦିରରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ହେଲେ ପଳେଇ ଆସିଲି, ତ ମୁଁ ଭିଡ଼ିଓ ପୁରା କରିନି। ତ ଘରକୁ ଆସିସାରିଲିଣି ମନ୍ଦିରରୁ। ମୁଁ କାଲି ବି କିଛି ଆଉ ଭିଡ଼ିଓ ବି ବନେଇନି, ତ ଆଜି ସେଥିପାଇଁ ଆଜି କିଛି ପୋଷ୍ଟ କରିନି, କାରଣ ଯେହେତୁ ଘରେ ବ୍ୟସ୍ତ ଏପଟ ସେପଟ ହେଇକି ଭିଡ଼ିଓ ବନେଇ ପାରୁନି। ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ନୂଆ ବର୍ଷ ତ ସମସ୍ତେ ଯାହା ବି ହେଲେ ସମସ୍ତେ ଏନ୍ଜୟ କରୁଥିବେ, ତ ସମସ୍ତେ ହିଁ ଖୁସିରେ ରୁହନ୍ତୁ। ବୋଉ ତାର ବୋଉ କ'ଣ ବନଉଛି ଖାଇବା ପାଇଁ, ତ ପଖାଳ ଖାଇଦେବି। ତ ଖାଇସାରିଲା ପରେ ଯାଇକି କ'ଣ ରୋଷେଇବାସ, ବୋଉ କହୁଛି ମୋତେ ରୋଷେଇ କରିବା ପାଇଁ। ତ ଯଦି ମୁଁ ଆଜି ରୋଷେଇ କରେ, ତାହେଲେ ମୁଁ ଭିଡ଼ିଓ ବନେଇବି। ତ କାଲି ବି ତ ଘରକୁ ପଳେଇବି, କାହିଁକିନା ମୁଁ ରହିଥାନ୍ତି, ହେଲେ ରହିବି ନା, ପଳେଇବି। ପୁଣି ଆମର ଯେହେତୁ ମନ୍ଦିର ପ୍ରତିଷ୍ଠା ହେବ, ଏଇ ଜାନୁଆରୀ ମାସ ହେବ, ତ ମୁଁ ସେତେବେଳକୁ ଯାଇକି ଆସିବି। ଆଉ ପରୀକୁ ବି ଛାଡ଼ି ଦେଇକି ଯିବି, ପରୀକୁ ନେବି ନା, ପରୀ ରହିଲା ଏଇଠି। ତ ମୁଁ ପଳେଇବି, କାଲି ସକାଳୁ ପଳେଇବି ଘରକୁ। ତ ସମସ୍ତେ ଯେହେତୁ ଘରେ କେହି ନାହାନ୍ତି, ମୁଁ କହୁଥିଲି ତ ବୋଉ, ବାପା, ମୁଁ ଏକୁଟିଆ, ତ ଭଲ ଲାଗୁନି। ସେଇଥିପାଇଁ ସମସ୍ତେ ଘରେ ଥିଲେ ଟିକେ ଭଲ ଲାଗନ୍ତା। ତ ବଡ଼ ଭାଇ ଆଉ ସାନ ଭାଇ ବି ଘରେ ନାହାନ୍ତି, ତ ସେଇଥିପାଇଁ ଭଲ ଲାଗୁନି। ତ ସମସ୍ତେ ପୂଜାକୁ ଆସିବେ, ତ ଭାଉଜମାନେ ବି ଆସିବେ ସମସ୍ତେ, ସେତେବେଳେ ଟିକେ ଭଲ ଲାଗିବ, କାହିଁକିନା ସମସ୍ତେ ଯେହେତୁ ଘରେ ରହିଲେ, ଜାଣିଥିବେ, ସମସ୍ତେ ଘରେ ରହିଲେ ଭଲ ଲାଗେ ଟିକେ, ଘରଟା ମାନେ ପୁରା ପୁରା ଲାଗେ। ତ ସମସ୍ତେ ଆସିଲେ ଯାଇକି ମୁଁ ସେତେବେଳକୁ ଆସିବି। ତ ଏବେ ସେଥିପାଇଁ ରହିବି ଭାବିଥିଲି, କହିକି ଆସିଥିଲି କି ରହିବି ବୋଲି, ହେଲେ ଭଲ ଲାଗୁନି ଯେହେତୁ ଏକୁଟିଆ, ଆଉ ସେଥିପାଇଁ ମୁଁ ପଳେଇବି। ପୁଣି ସେତେବେଳକୁ ପୂଜାକୁ ଆସିବି, ଜାନୁଆରୀ ଲାଷ୍ଟକୁ ପୂଜା ହେବ, ତ ସେତେବେଳକୁ ପୁଣି ଘରକୁ ଆସିବି। ଆସିଲେ ତ ସେମାନେ ସମସ୍ତେ ଥିବେ, ଟିକେ ହସ ଖୁସି ତ ଭଲ ଲାଗିବ। ଯାହା ବି ହେଲେ ଜାଣିଥିବେ, ସମସ୍ତେ ଘରେ ରହିଲେ ତ ଭଲ ଲାଗେ, ଟାଇମ୍ଟା କେତେବେଳେ ପଳେଇବ ଜଣାପଡ଼େ ନା। ଆଉ ମୁଁ ସେଥିପାଇଁ କହିଲି ମୁଁ ପଳେଇବି କାଲି, କାରଣ କାଲି ବି ବାର ଅଛି। ତ ଝିଅମାନେ ତ ଜାଣିଥିବେ, ଘରକୁ ଆସିଲେ ମାନିବାକୁ ପଡ଼ିବ ବାର। ତ ଯେହେତୁ କାଲି ସୋମବାର ଅଛି, କିନ୍ତୁ କାଲି ଯେହେତୁ 6 ଦିନ, ତ ଯିବା ପାଇଁ ମନା କରୁଛନ୍ତି, କିନ୍ତୁ ମୁଁ ପଳେଇବି। କହନ୍ତି କି କ'ଣ ବର ଡାଳ ଭାଙ୍ଗିକି ଗଲେ କିଛି ହୁଏନି, ତ ସକାଳୁ ବେଣୁସୁ ପଳେଇବି, ବର ଡାଳ ଭାଙ୍ଗିକି ପଳେଇବି। ଆଉ କହନ୍ତି ଦେହ ପା ଖରାପ ହୁଏ, 6 ଦିନ ଯାଆନ୍ତି ନା, କିନ୍ତୁ ମୁଁ ତ ଖାଇବି ନା, ତ ନୂଆ ତ ପିନ୍ଧିକି ଯାଉନି, ତ ସକାଳୁ ବେଣୁସୁ ପଳେଇବି। ତ ମୁଁ ଯାଉଛି ପଖାଳ ଖାଇନି, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜି ତ ଯାହା ଯେତିକି ଭିଡ଼ିଓ ବନେଇବି ବନେଇବି, ତ କାଲି ଘରକୁ ଗଲେ ପୁଣି ତ ସେଠି ମୁଁ ପୁଣି ଭିଡ଼ିଓ ଆରମ୍ଭ କରିବି। ତ ଯାହା ବି ମୁଁ ଆଜି ତ କହିପାରୁନି କେତେ ଭିଡ଼ିଓ ବନେଇ ପାରିବି କି ନାହିଁ, କାହିଁକିନା ଯାହା ବି ମୁଁ ଭିଡ଼ିଓ ବନେଇବି ତ ସେଇଟା ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି। ତ କାଲି ଘରକୁ ଗଲେ ପୁଣି ନୂଆ ଭିଡ଼ିଓ, ନୂଆ ପୁଣି ମୁଁ ଏଠି ଯେହେତୁ ରହୁଛି ତ ଭିଡ଼ିଓ ବେଶୀ ବନେଇ ପାରୁନି, ତ ଯାହା ବି ହେଲେ ଅଳ୍ପ ସମୟର ଭିଡ଼ିଓ ଦେଉଛି। 2 ଦିନ 3 ଦିନ ହେଲାଣି ମୁଁ ପୁରା 6 ମିନିଟ୍ 7 ମିନିଟ୍ର ଭିଡ଼ିଓ ଦେଉଛି। ତ ମୁଁ ଘରକୁ ଗଲେ ଟିକେ ଲଙ୍ଗ୍ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଯାଉଛି ଖାଇନି ଆଗେ, କାହିଁକିନା ଶାଢ଼ୀ ଚେଞ୍ଜ କରିବି। ତ ଚେଞ୍ଜ କରିକି ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଯଦି ରୋଷେଇ କଲି ତ ବନେଇବି, ନହେଲେ ଯଦି ରୋଷେଇ ନ କଲି ତ ମୁଁ କୁଆଡ଼େ ଯିବି ଟିକେ ବୁଲିବାକୁ, ବୋଉ ତାର ରୋଷେଇ କରିବ। ତ ଚାଲନ୍ତୁ, କ'ଣ ହେଉଛି ଦେଖାଯିବ। ତ ମୁଁ ଖାଇନି ଆଗେ। ଭଲ ଲାଗୁ ତାଙ୍କୁ।
ଦେଖନ୍ତୁ, ମୋ ପିଇସି ମା ଶୁଖୁଆ ଖାଉଛି ଆଜି ମନ୍ଦିରକୁ ଯାଇକି।
ଯାଇ ଭାଉଜ ଆସିବ, ସେ ଯାଇକି ତାର କାନ୍ଦୁଛି, ଆଖି ଲୁହ ଢଳ ଢଳ। ବୋଉ ନାଇଁ, ମୁଁ ଶୋଇବି, ନିଦ ଆଇଲାଣି।
ଯାଇ ତାଙ୍କ ଏଠି ବଇଥିଲି, ଡାକିଲା ତାଙ୍କ ଘରେ, ସେଠୁ ଗଲି, ଯାଇକି ଶୋଇନି।
ମୁଁ ଶୋଉନାହିଁ।
କାମ ନାହିଁ, କିଛି କୁଆଡ଼େ ଯାଇପାରୁନି। ବେଳେ ଡାକୁଛି ଯିବା।
ସେ ଷ୍ଟାର୍ଟ କରିଦେଲିଣି। ତ ତେଲରେ ଶୁଖିଲା ଗରମ ମସଲା, ଯେଉଁ ଗୋଟା ଗରମ ମସଲା ପକାଇ ଦେଇଥିଲି, ତାପରେ ପିଆଜ ପକାଇ ଦେଇଛି। ହଁ, ତ ମୁଁ ଚିକେନ୍ର ରେସିପି ମୋ ଚ୍ୟାନେଲରେ ଦେଇଛି ଆଗରୁ, ହେଲେ କ'ଣ କେମିତି ସେଇଟା ସଙ୍ଗ୍ ପାଇଁ କ୍ଲେମ୍ ରାଇଟ୍ ବାଜିଥିଲା, ତ ମୁଁ କାଟି ଦେଇଥିଲି। ଆଉ ପିଆଜ ଇଏ କରୁଛି। ତ ମୁଁ ଆଜି ଆପଣମାନଙ୍କୁ କେମିତି ଚିକେନ୍ ରୋଷେଇ କରେ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ। ବୋଉ ତାର ଶିଳରେ ଅଦା, ରସୁଣ ଆଉ ଲଙ୍କା ବାଟି ଦେଇଥିଲା। ଆକ୍ଚୁଆଲି ଶିଳ ମସଲାଟା ତରକାରୀଟା ଅଧିକା ଟେଷ୍ଟ କରେ। ତାତି ଯାଉଥିଲ ଦଉନ ନା, ସେଟା ନୁହଁ, ସେଟା ନୁହଁ, ସେ ପାଣି ନୁହଁ।
ସେଇ ତାର
କ'ଣ ନା ପାଣି ଦେମି, ପାଣି ଢାଙ୍କି ଦେଲେ ପାଣି ବାହାରି ପଡ଼ିବ ନା। ଟମାଟୋ ପଛରେ ଦେମି, ମସଲା ମସଲି କିଛି ଦେଇନି, ସବୁ ପଛରେ ଦେମି। ତ ମୁଁ ମସଲା ଅଳ୍ପ ହାଲକା କଷି ନେଇ ଚିକେନ୍ ପକାଇ ଦେଇଛି। ତ ଚିକେନ୍ କଷି ସାରିଲା ପରେ ଯାଇକି ଟିକେ ହାଲକା ଅଧା ହେଇଗଲେ ତାପରେ ଯାଇକି ମୁଁ ମସଲା ଦେବି। ହାତ ତାତି ଯାଉଛି ପୁରା, ଧାପ ପଡ଼ୁଛି ଏତେ ଜୋରେ। ଚିକେନ୍ ମୋର ଟିକେ ଅଧା କଷି ହେଇଗଲାଣି, ତ ପାଣି ତ ବହୁତ ବାହାରିଲା। ତ ମୁଁ ଏବେ ସବୁ ମସଲା ମସଲି ଯେତେ ସବୁ ପକାଇଦେବି। ଲଙ୍କାଗୁଣ୍ଡ ପକାଇ ନେଇଛି। ତ ଲଙ୍କାଗୁଣ୍ଡ ପରେ ହଳଦୀ, ଲୁଣ, କାହିଁକିନା ହଳଦୀ ଯେହେତୁ ଖାଲି ଚିକେନ୍ ଗୋଳେଇଥିଲି ତ ଆଉ ପକାଇନି, ଲୁଣ ବି ପକାଇ ନଥିଲି, ତ ହଳଦୀ ଲୁଣ ପକାଇଦେବି। ଆକ୍ଚୁଆଲି ଏଇ ଟାଇପ୍ର ରୋଷେଇ କରିବାକୁ ଭଲ ଲାଗେ ମୋତେ, ମାନେ ହାଲକା ମସଲା କଷିକି ତା ଦେହରେ ଚିକେନ୍ କଷିବାକୁ ତ ଟେଷ୍ଟ ବି ଭଲ ହୁଏ, ଆଉ ଜଲ୍ଦି ବି ବହୁତ ଜଲ୍ଦି ବି ସରିଯାଏ ଚିକେନ୍, କାହିଁକିନା ମସଲା କଷି ସାରିକି ପୁଣି ଚିକେନ୍ ଆଉ ଥରେ କଷିବ, କିନ୍ତୁ ଏକାଥରେ ମସଲା ବି କଷି ହେବ, ତା ସହିତ ଚିକେନ୍ ବି କଷି ହେଇଯିବ। ଦେଖନ୍ତୁ, ଚିକେନ୍ ବି ମୋର ଅଧା କଷି ହେଇଗଲାଣି, ତେଲ ବି ଭଲସେ ବାହାରିଗଲାଣି ଚିକେନ୍ରୁ। ତ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା, ଗରମ ମସଲା ପକାଇ ନେଇଛି। ତ ପକାଇ ନେଇ ସାରିଲା ପରେ ତାକୁ ମୁଁ ଭଲସେ ଗୋଳେଇ ନେବି, କାହିଁକିନା ଯେଉଁ ତା'ର ଯେତିକି ବି ମସଲା ପଡ଼ିଲା ତ ତା'ର ଫ୍ଲେଭରଟା ଯେମିତି ଚିକେନ୍ ଭିତରେ ଭଲସେ ମିଶିଯିବ। ହାତ ବି ପୋଡ଼ି ଯାଉଛି, କାହିଁକିନା ଜୋରରେ ପୁରା ଧାପ ପଡ଼ୁଛି ଆଉ ଖଡ଼ିକା ବି ତାତି ଯାଉଛି। କିନ୍ତୁ କ'ଣ କରିବି, ମୋବାଇଲ ଧରିକି ଗୋଟେ ହାତରେ ପୁଣି କରିବାକୁ ଟିକେ ଅସୁବିଧା ହେଉଥିଲା। ତଥାପି ଯାହା ବି ହଉ ମୁଁ ଭିଡ଼ିଓ ସୁଟ୍ କରିଛି। ଆକ୍ଚୁଆଲି ମୋତେ ଭେଜ୍ ଅପେକ୍ଷା ନନ୍ଭେଜ୍ ହିଁ ରୋଷେଇ କରିବାକୁ ଭଲ ଲାଗେ ଅଧିକ। ମୁଁ ଭେଜ୍ ରୋଷେଇ କରେ, ହେଲେ ମୋତେ ନନ୍ଭେଜ୍ଟା ଭଲ ଲାଗେ ରୋଷେଇ କରିବାକୁ। ଆଉ ମୁଁ ଅଧିକା କ୍ୱାଣ୍ଟିଟିର ବି ବନେଇଦିଏ, କାହିଁକିନା ମୋର ଅଭ୍ୟାସ ହେଇଗଲାଣି ଚିକେନ୍ ଅଧିକା ବନେଇ ବନେଇ। ତ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ତ ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରିବେ, ଦେଖିବେ ନିହାତି ଭାବରେ ଅଧିକା ହିଁ ଟେଷ୍ଟ ଲାଗିବ। ଆପଣମାନେ ଯେମିତି ବନାଉଛନ୍ତି ତାଠୁ ଅଧିକା ଭଲ ଲାଗିବ। ତ ଟମାଟର ବି ପକାଇ ନେଇଛି, ସବୁ ମସଲା ମସଲି ପକାଇଦେଲି। ହାତ ପୁରା ତାତି ଯାଉଛି, ତ ଗୋଟେ ହାତରେ ଫୋନ୍ ଧରିକି କରିହେଉନି, ଧାପ ପୁରା ଜୋରସେ ଉଠୁଛି ଏପଟେ। ଟିକେ ଢାଙ୍କିଦେବି ଟମାଟୋ ସଫ୍ଟ ହେଇଯିବା ପର୍ଯ୍ୟନ୍ତ। ଆଳୁ କେତେ ଆଳୁ ସିଝିନି ବା।
ତା ଦେହରେ ପାଣି ଦେଇକି ଧୋଇଦିଏ। କଷା ତେଲ ହେଇଛି, ଇଏ କଡ଼କା ଖାଇ ମସଲା ଦଉଛି।
ସେତିକି ତ ତିନି ଚାରିଟା ଆଉ। ଚିକେନ୍ କଷା ହେଇଗଲାଣି, ତ ମୁଁ ଏବେ ପାଣି ଦେଇନେବି। ତ 2 ପିସ୍ ମୁଁ ବାହାର କରିଦେଇଛି ଟିକେ ଟେଷ୍ଟ କରିବି ବୋଲି, କାହିଁକିନା ବୋଉକୁ କହିଲି, ବୋଉ କହିଲା ନା ତୁ ତୋର ଟେଷ୍ଟ କର, କାହିଁକିନା ମୋର ଟିକେ ଯେହେତୁ ଅଲଣା ହୁଏ ତରକାରୀ, ତ ମୁଁ ସେଥିପାଇଁ ଟିକେ ଟେଷ୍ଟ କରିନେଲି, ନହେଲେ ମୋ ହାତ ସବୁବେଳେ ହିଁ ଅଲଣା। ତ ପାଣି ଦେଇଦେଇଛି। ତ ଦେଖନ୍ତୁ, ଚିକେନ୍ର କଲର୍ ବି ପଳେଇ ଆସିଛି, ତ ଆଉ ଟିକେ ଫୁଟିଲେ ଆଉ ଟିକେ କଲର୍ ପଳେଇ ଆସିବ। ତ ଚାଲନ୍ତୁ, ମୁଁ 2 ପିସ୍ ଯେଉଁ ଚିକେନ୍ ବାହାର କରିଛି ତ ଟେଷ୍ଟ କରିନିଏ। ତ କେହି ନ କହିଲେ ବି ମୁଁ ନିଜକୁ କ୍ରେଡ଼ିଟ୍ ଦେଇଦେବି ଆପେ ଆପେ ଖାଇକି। ତମର ଚିକେନ୍ ବି ଫୁଟିଗଲାଣି, ତ ଧନିଆ ପତ୍ର ପକାଇ ନେବି। ତ ଟିକେ ଯେହେତୁ ଜାଳ ଅଛି ଆଉ ଜାଳୁନି ଚୁଲି, ତ ଯେହେତୁ ଜାଳ ଅଛି ମୁଁ ଟିକେ ଯେଉଁ ଚିକେନ୍ ର ମରେ ଯେଉଁ କହନ୍ତି, ତ ସେଇଟା ଟିକେ ମରିଗଲେ ଭଲ ଲାଗେ, ଅଧିକ ବାସ୍ନା ଆସେ। ଧନିଆ ପତ୍ର ପକାଇ ନେଇଛି, ତ ଏବେ ଢାଙ୍କି ନେବି। ତ ମୁଁ ମୋର ଯାଉଛି, ମୋ କାମ ସରିଗଲା, ବୋଉ ତାର ନବ ତରକାରୀ। ଆକ୍ଚୁଆଲି ଗ୍ୟାସ୍ ଅପେକ୍ଷା ଚୁଲିରେ ହିଁ ବହୁତ ଜଲ୍ଦି ହେଇଯାଏ ତରକାରୀ। ତ ସରିଗଲା, ସେ ଟିକେ ବସିଯାଉ, ଚୁଲିରେ ଟିକେ ବସିଲେ ଅଧିକା ଟିକେ ଟେଷ୍ଟ ଲାଗିବ। ତ ଚାଲନ୍ତୁ କ'ଣ ହେଉଛି ଦେଖିବା ତାପରେ। ଭାଉଜ, ମୁଁ ତ ପଖାଳ ଆସି 12ଟା ବେଳେ ଖାଇନି, ମୋ ପେଟରେ ଜାଗା ନାହିଁ। ଆଉ ଟିକେ ତ ଆଉ ଖାଇବା। ଆଉ ମାମୁନ କ'ଣ ଘୁଡ଼ି ଗାଡ଼ି ଶୋଇପଡ଼ିଲାଣି? ଘୁଡ଼ି ନେଇକି ଶୋଇପଡ଼ିଛି। ଆଉ ଇଏ ବାଜେ ନାହିଁ। ହଁ, ଜାଗା ନାହିଁ, ମୁଁ 12ଟା ବେଳେ ପଖାଳ ଖାଇନି।
ଖାଇନି, ଖାଇଥିଲା ଡେରିରେ, କହୁଥିଲା ମୁଁ ସେଟା ଖାଇବିନି।
ଆଉ ସିଏ ବି ସେ ଆସି ଖାଇଲାନି ମନ୍ଦିରରୁ? ହଁ। ମୁଁ ତ ଖାଇନି, ଆଉ ପଛରେ ତ ଆଉ ଟିକେ ଯାଉ ଖାଇମି। ଆଉ
ଆଉ ଟିକେ ଯାଉ।
ସେ ଜଗା ତ ହେଇ ଗାଧଉଛି।
ଆଉ ସେ ଗାଧେଇ ଯାଇଥିଲେ ତମ ଭାଇ ସିଏ। ମୁଁ କହିଲି ଏଇଠି ଖାଇବେ ସବୁ ସାଙ୍ଗ ହେଇ ଖାଇଦବ, ମୁଁ ତ ଖାଏ ନା, ତମର ଖାଇଦବ। ଆଉ ଯଦି ଆଉ ଟିକେ ଯାଉ ତମର ଝିଅ ତମେ ଖାଇବ ଆଉ।
ହଉ, ସିଏ ହଜମ ହେଇନି, ମୁଁ ତ ଖାଇନି, ଚୁଲି ପାଖରେ ବସିଛି।
ପୁରା 3:30 ବେଳେ ଯାଇକି ବାଢ଼ିଲୁ ଖାଇବାକୁ, କାହିଁକିନା ଯେହେତୁ ଭୋକ ଲାଗୁନଥିଲା। ତ ମୁଁ ଆଉ ଗଲି ନା ଭାଉଜଙ୍କ ଠିକି। ତ ଭାଉଜଙ୍କୁ କହିଲି ତରକାରୀ ଦେଇଦିଅ, ଭାଉଜ ବି ଖାଆନ୍ତି ନା ଚିକେନ୍। ତ ମାମୁନକୁ ଡାକିଦେଲି, ଭାଉଜଙ୍କ ଝିଅ ମାମୁନ, ତ ମାମୁନକୁ ଡାକିଦେଲି। ତ ଆମେ ବୋଉ, ମୁଁ ଆଉ ମାମୁନକୁ କହିଲି ତରକାରୀ ଦେଇଦିଅ, ଆମେ ଘରେ ଖାଇନେବୁ। ତ ମାମୁନ ତରକାରୀ ନେଇକି ଆସିଲେ, ତ ଆମେ ତିନି ଜଣ ସାଙ୍ଗ ହେଇକି ଖାଉଛୁ। ଚାଲନ୍ତୁ ଖାଇନେବା, ତାପରେ ଆପଣମାନଙ୍କ ସହିତ କଥା ହେବି।
ସେ ଲୁଣ ଟିକେ ଏଠି ରଖିକି ଖାଇପାରିବି ଆଉ
ଖାଇବ ଖାଇବ।
ହଁ, ଆଉ ଗୋଟା ତାଟିଆ
ମୁଁ କହିଲି ଚକୁଳି
ନା, ଖାଲି ମିଠା।
ମୁଁ କାନ୍ଦିକି ଆସିଲି। ମୋ ଦେହରେ ଫୋନ କରି ମତେ ଲାଗୁଛନ୍ତି କି ମୁଁ ସେ ଯାଇଛନ୍ତି ପେଣ୍ଠ ବୁଲିତେ।
ମୁଁ ପଳେଇ ଆଇଲି, ଭଲ କହିଲି।
ଯାଇନାହାନ୍ତି। ହଁ।
ପେଣ୍ଠରେ କିଛି ନାହିଁ।
ପେଣ୍ଠ କୁଆଡ଼େ?
ସେ ରାଜନଗର ଆଡ଼େ, ପଟ୍ଟାମୁଣ୍ଡାଇ ସିଆଡ଼େ ରାଜନଗର ଆଡ଼େ ମୁଁ ଯାଇଥିଲି।
ଗୋଟେ କଣ ନଈ ନା କଣ
ମୁଁ ଦେଖାଉଛି, ଫଟୋ ଅଛି, ମୁଁ ଦେଖାଉଛି। ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ତ ଚାଲନ୍ତୁ, କ'ଣ କରିବି, ବ୍ୟସ୍ତ ଭିତରେ ବନେଇ ପାରିନି, କାହିଁକିନା ସନ୍ଧ୍ୟାରେ ଟିକେ ଖାଇସାରି ଟିକେ ରେଷ୍ଟ ନେଲି। ତ ତାପରେ ଟିକେ ସନ୍ଧ୍ୟାରେ ବାହାରି ଗଲୁ ବୁଲିବାକୁ। ତ ବୁଲିକି ଆସିଲା ବେଳକୁ ତ ରାତି ହେଇଯାଇଥିଲା, ତ ମୁଁ ଆଉ ଭିଡ଼ିଓ ବନେଇନି। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ସେତେବେଳକୁ ମୁଁ ଘରକୁ ଯାଇସାରିବିନି। ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।